ଏବେ ଗରମ ପାଣିରେ ଚଣା ଯାଇ ପକାଇବା। ଦେଖନ୍ତୁ, ଇଏ ଚଣା ଯାଇ। ଆଜି ଆମେ ଚଣା ଯାଇ ଗରମ ପାଣିରେ ପକାଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଦେଶୀ ଚଣା ଯାଇ। ଆଜି ଆମେ ଦେଶୀ ଚଣା ଯାଇ ଗରମ ପାଣିରେ ପକାଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦେଶୀ ଚଣା ଯାଇ ଗରମ ପାଣିରେ ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ଚଣା ଯାଇ ପକାଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଚଣା ଯାଇ ପକାଇବା। ଏବେ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି, ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଏବେ ସବୁତକ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲେ। ଏବେ ଗ୍ରାଇଣ୍ଡିଙ୍ଗ ଜାର ଢାଙ୍କୁଣୀ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଥାଳିକୁ କାଢ଼ିଦେବା। ଏବେ ଥାଳିକୁ ସବୁତକ କାଢ଼ିଦେଲେ। ଏବେ ଏଥିରେ ଅଳ୍ପ ବେସନ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ ଏଇଠୁ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଗୋଲ ଗୋଲ କରିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୋଲ ଗୋଲ କରିକି ପ୍ଲେଟ୍ରେ ରଖିଦେବା। ଏବେ ସବୁତକ ଗୋଲ ଗୋଲ କରିକି ପ୍ଲେଟ୍ରେ ରଖିଦେଲେ। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ଗୋଲ ଗୋଲ କରିକି ରଖିଥିଲେ, ଏବେ ଏଇ ତେଲରେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଗୋଟେ ବୁଦା ରସୁଣ ନେଇଛି। ଏବେ ପିଆଜର ଚୋପା ଛଡ଼େଇବା। ଏବେ ପିଆଜ ଚୋପା ଛଡ଼ା ସରିଗଲା। ଏବେ ପିଆଜ କାଟିବା।
ପିଆଜକୁ ଏମିତି ପତଲା ପତଲା କରି କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଅଦାରୁ ଚୋପା ଛଡ଼େଇବା। ଏବେ ଅଦାରୁ ଚୋପା ଛଡ଼ା ସରିଗଲା। ଅଦାକୁ ବି ଏମିତି ଛୋଟ ଛୋଟ କରି କାଟିଦେବା। ଏଇ ପ୍ଲେଟ୍ରେ ରଖିବା। ଏବେ ରସୁଣରୁ ଚୋପା ଛଡ଼େଇବା। ଏଇ ପ୍ଲେଟ୍ରେ ରଖିବା। ଏବେ ରସୁଣର ଚୋପା ଛଡ଼ା ସରିଗଲା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଧନିଆ ପତ୍ର କଟା ସରିଗଲା। ଏଇ ପ୍ଲେଟ୍ରେ ରଖିବା। ଗୋଟେ ହେମଦସ୍ତା ନେଇଛି। ଏବେ ଏଥିରେ କଟା ପିଆଜ ଦେବା। ଏବେ ଛେଚିବା। ଏବେ ପିଆଜ ଛେଚା ସରିଗଲା। ଏଇ ପ୍ଲେଟ୍କୁ କାଢ଼ିଦେବା। ଏବେ ହେମଦସ୍ତାରେ କଟା ଅଦା ଦେବା, ରସୁଣ ଦେବା। ଏବେ ଛେଚିବା। ଏବେ ଅଦା ରସୁଣ ଛେଚା ସରିଗଲା। ଏଇ ପ୍ଲେଟ୍କୁ କାଢ଼ିଦେବା। ଏବେ ଅଦା ରସୁଣ ଛେଚା ସରିଗଲା, ପିଆଜ ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା। ଏବେ କରେଇରେ ସୋରିଷ ତେଲ ପକାଇବା। ଏବେ ତେଲରେ ପିଆଜ ଛେଚା ପକାଇବା। ଅଦା ରସୁଣ ଛେଚା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲା କଷି ହେଇଗଲାଣି। ଏଥିରେ ଅଳ୍ପ ପାଣି ଦେବା। ଯେଉଁ ଛୋଟ ଛୋଟ ଗୋଲ ଗୋଲ କରି ଛାଣିକି ରଖିଥିଲେ, ଏବେ ଏଇଥିରେ ପକାଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଇଥିରେ ଧନିଆ ପତ୍ର ପକାଇବା। ଏବେ ଏ ପୁରା ରେଡ଼ି ହେଇଗଲାଣି। ଏଇ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ଦେଶୀ ଚଣା ଯାଇ ବଲ୍ ତରକାରୀ। ଆପଣମାନେ ଏମିତି ଥରେ ଦେଶୀ ଚଣା ଯାଇକୁ ଗରମ ପାଣିରେ ପକାଇକି ଏମିତି ବଲ୍ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।